ନମସ୍କାର।
ନମସ୍କାର, ନମସ୍କାର। ଆଚ୍ଛା ବାବା, ତମେ କେତେ ଜଣ ରହିବ?
ଆଜ୍ଞା, ମୁଁ, ମୋ ସାନ ଭାଇ ଆଉ ମୋ ସାନ ଭଉଣୀ ରହିବୁ।
ଆଚ୍ଛା, ବାବା, ତମେ କରୁଛ କ'ଣ?
ଆଜ୍ଞା, ମୁଁ ଏଇ ଜେନେରାଲ ଅଫିସରେ ଜବ୍ କରୁଛି।
ଓହୋ।
ଆଉ ମୋ ସାନ ଭଉଣୀ ଏଇ ପାଖ କଲେଜରେ ଆଡ଼ମିସନ୍ ହେଇଛି।
ଆରେ ବାବା, ମୁଁ ତ ତମକୁ ସବୁ ଫୋନରେ କହିଦେଇଥିଲି। ଘରେ ଚଳିବା ପାଇଁ ଯାହା ଯାହା ସବୁ ଦରକାର ମୋର ସବୁ ଆଭେଲେବୁଲ୍ ଅଛି।
ଆଜ୍ଞା।
ଭଡ଼ା ବାବଦକୁ 8,000 ଟଙ୍କା ଆଉ ଜିନିଷପତ୍ର ବାବଦକୁ 2,000 ଟଙ୍କା, ଟୋଟାଲ୍ 10,000 ଟଙ୍କା ମୋର ମାସକୁ ମାସକୁ କ୍ଲିଅର୍ କରିଦେବ।
ଆଜ୍ଞା।
ତୁ ଶୁଣ, ମୋର ଯେଉଁ ଷ୍ଟୋର୍ ରୁମ୍ ଲେଖା ହେଇନି, ସେଠିକି ଯିବାକୁ ଚେଷ୍ଟା କରିବନି, ବୁଝିଲ?
ଭାଇ।
ହଁ।
ଭାଇ, ମୋତେ ଟିକେ କଲେଜରେ ନେଇ ଛାଡ଼ିଦେବୁ? କଲେଜରେ ମୋର ଘଣ୍ଟାରେ କାମ ଅଛି ମ, ଆଉ ଆସିଲା ବେଳେ ମୁଁ ଅଟୋରେ ପଳେଇ ଆସିବି।
ଓକେ, ହଉ। ଆରେ ଓମ୍, ଆରେ ଓମ୍।
ହଁ ଭାଇ, ଡାକୁଥିଲ?
ଆରେ ଓମ୍, ଶୁଣ, ମୁଁ ଟିକେ ଅଫିସ୍ ଯାଉଛି ଆଉ ବର୍ଷା ସହିତ ତା କଲେଜରେ କ'ଣ କାମ ଅଛି, ସେ ଘଣ୍ଟେ ଭିତରେ ଫେରି ଆସିବ। ଆଉ ଶୁଣ, ମୁଁ କହିଦେଇଛି ସନ୍ଧ୍ୟା ଆଣ୍ଟିଙ୍କ ପୁଅକୁ, ସେ ଆସିବ, ତୁ ତା ସହିତ ଖେଳୁଥିବୁ, ବାହାରକୁ କୁଆଡ଼େ ଯିବୁନି, ହେଲା?
ଓକେ ଭାଇ।
ବାଏ।
ବାଏ।
ଆସ ବର୍ଷା, ଯିବା।
ହାଏ। ହାଏ। ଶୁଭମ ଭାଇ, ତୁମେ ଆସିଗଲ? ଶୁଭମ ଭାଇ, ଆଜି ଆମେ କ'ଣ ଖେଳିବା?
ଚାଲ, ଆଜି ଆମେ ଲୁଚା ଲୁଚି ଖେଳିବା।
ତୁମେ ଆଖି ବୁଜିକି 10 ପର୍ଯ୍ୟନ୍ତ କାଉଣ୍ଟ କର।
ହଉ।
1, 2, 4, 5, 6, 7, 8, 9, 10। ପାଇଗଲି। ଶୁଭମ ଭାଇ, ଦେଖିଲ ସେଇଠି କ'ଣ ଅଛି? ଏଇଟା ଆମେ ଆଜି ଖେଳିବା।
ଭାଇ, ତୁ କେତେବେଳେ ଆସିଲୁ? ଆଉ ତୋ ମୁହଁରେ ଏମିତି ଝାଳ?
ଆରେ ସେ କିଛି ନାହିଁ, ମୋତେ ଭାରି ଜୋରେ ଭୋକ ଲାଗିଲାଣି, ଚାଲୁ ତୁ ମୋତେ ଖାଇବାକୁ ଦେବୁ, ଚାଲ। ଆରେ ହଁ ପୂଜା, ଗୁଡ଼୍ ମର୍ଣ୍ଣିଂ।
Bad morning. ତମର ମନେ ଅଛି ନା ନାହିଁ? ତମ ଭଉଣୀ ସହ ମୋତେ ଆଜି ଦେଖା କରେଇଥାନ୍ତ। ମୁଁ ଆଜି କେତେବେଳେ ଏଠି ରେଡ଼ି ହେଇକି ଅଛି, ତମେ କେତେବେଳେ ଆସିବ ମୋତେ କହିଲ?
ଆରେ ୟାର, ମୋ ମନେ ଅଛି, ମୁଁ ଏଇ ଅଧଘଣ୍ଟା ଯାଇ ଭିତରେ ପହଞ୍ଚୁଛି, ହେଲା? ରାଗନି। ପୂଜା, ବସ। ଆରେ ବର୍ଷା, ଆସିଲୁ, ଦେଖିବୁ କିଏ ଆସିଛନ୍ତି।
ହଁ ଭାଇ, ଯାଉଛି ଯାଉଛି।
ୱାଓ ବିବେକ, ଏ ଘରଟା ବହୁତ ସୁନ୍ଦର ହେଇଛି ନା? ସୋ ବ୍ୟୁଟିଫୁଲ।
ଯାଅ।
ତୁମେ ଦିଦି କିଏ?
ଓମ୍, ହେଉଛନ୍ତି ପୂଜା ଦିଦି। ପୂଜା ଦିଦି, ନମସ୍କାର କର।
ହଁ ଦିଦି, ନମସ୍କାର।
ପୂଜା, ଇଏ ହେଉଛି ମୋ ସାନ ଭାଇ ଓମ୍।
କ'ଣ ହେଲା ଭାଇ, ମୋତେ ଡାକୁଥିଲ?
ଆରେ ଇଏ ମୋ କଲେଜ ଫ୍ରେଣ୍ଡ ପୂଜା।
ହାଏ ଦିଦି।
ହାଏ।
ଆଚ୍ଛା ଭାଇ, ଇଏ ତୋ ଫ୍ରେଣ୍ଡ ନା ଗର୍ଲଫ୍ରେଣ୍ଡ?
ଦେଖିବୁ ନା, ବହୁତ କଥା କହୁଛି, ଯା ଭିତରୁ ଚା କରିକି ଆଣିବୁ।
ଭାଇ।
ବର୍ଷା, ତମେ ଭିତରକୁ ଯାଇଥିଲ ନା?
କାଇଁ ନା ତ।
ମୁଁ ତ ଏବେ ବାହାରୁ ଆସୁଛି। ଆଉ ଭାଇ, ଦିଦିଙ୍କ ପରିଚୟଟା ଟିକେ ଜାଣିପାରିବି କି?
ଆରେ, ଇଏ ମୋ ବେଷ୍ଟ ଫ୍ରେଣ୍ଡ ପୂଜା।
ଭାଇ, କ'ଣ ହେଲା ଭାଇ?
ବର୍ଷା, ହଠାତ୍ ବାଥରୁମରେ ସାୱାର ଖୋଲିଗଲା ଆଉ ସାୱାରରୁ ବ୍ଲଡ଼ ବାହାରିଲା।
କାଇଁ, ସାୱାର ତ ବନ୍ଦ ଅଛି।
ବ୍ଲଡ଼?
ହଁ ଭାଇ, ମୁଁ କିଚେନରେ ରୋଷେଇ କଲାବେଳେ ମୋତେ ଗୋଟେ କାନ୍ଦ ଶବ୍ଦ ଶୁଭିଲା ଆଉ ସେ ଲାଇଟ୍ ବି ଧପ୍ ଧପ୍ ହେଲା। ମୁଁ ସବୁଆଡ଼େ ବୁଲିକି ଦେଖିଲା ବେଳକୁ କେହି ବି ନଥିଲେ। ଭାଇ, ମୋତେ ଲାଗୁଛି ଏ ଘରେ କିଛି ତ ଗୋଟେ ରହସ୍ୟ ଲୁଚିକି ଅଛି।
ଶୁଭମ ଭାଇ, ତୋର ସେପଟ, ମୋର ଏପଟ। ମୋ ବଲ୍ ପକେଇଦେଲୁ। ତୁ ଯା, ତୁ ଯା। ମୋ ବଲ୍ ପକେଇଦେଲୁ। ତୁ ଯା, ତୁ ଯା, ତୁ ଯା, ତୁ ଯା, ତୁ ଯା, ତୁ ଯା। ହଉ ହଉ।
ଆଚ୍ଛା ବିବେକ, ମୁଁ ଗୋଟେ କଥା ବୁଝିପାରୁନି। ସେଦିନ ବର୍ଷା ଆମ ସହିତ କଥା ହେଲା ଆଉ କିଚେନକୁ ଚା ଆଣିବା ପାଇଁ ଗଲା, ହେଲେ ମୁଁ ବୁଝିପାରୁନି ହଠାତ୍ ସେ ବାହାରୁ କେମିତି ଆସିଲା।
ଆରେ ହଁ ପୂଜା, ମୁଁ ବି ତ ସେ କଥା ଏଯାଏଁ ବୁଝିପାରୁନି।
ଆଚ୍ଛା ଛାଡ଼ ସେ କଥା। ଆଚ୍ଛା ବିବେକ, ତମେ ମୋ ସହିତ ଟାଇମ୍ ପାସ୍ କରୁନ ତ? ମୋତେ ମ୍ୟାରେଜ୍ କରିବ ନା?
ଆରେ ବାବା, ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ମୁଁ ତମକୁ କେବେ ବି ଧୋକା ଦେବିନି, ଟ୍ରଷ୍ଟ ମି।
ଓହୋ, ଏ ଓମ୍କୁ ଆଉ ପାରି ହବନି। ଘର ସାରା ଅଳିଆ କରି ପକେଇଛି। ଏ ଚାବି କୋଉଠୁ ଆସିଲା? ଏମିତି କାଦୁଅ ହେଇଛି। ଇଏ ଆଉ ସେ ବନ୍ଦ ଘର ଚାବି ନୁହଁ ତ? ମୋତେ ଲାଗୁଛି ସେ ବନ୍ଦ ଘରେ କିଛି ନା କିଛି ତ ରହସ୍ୟ ଲୁଚି ରହିଛି। ହଁ, ମୋତେ ହିଁ ଯାଇ ଦେଖିବାକୁ ପଡ଼ିବ। ହଁ, ମୋତେ ହିଁ ଦେଖିବାକୁ ପଡ଼ିବ। ଭାଇ, ତୁ?
ଆରେ, ତୁ ଏଠି କ'ଣ କରୁଛୁ? ଆଉ ଏ ରୁମ୍ ଚାବି ତୁ କୋଉଠୁ ପାଇଲୁ?
ଏ ଘରଟା କ'ଣ ଅନ୍ଧାର ଅଛି? ବିବେକ, ଓମ୍, ବର୍ଷା, ସନ୍ଧ୍ୟାବେଳେ ସବୁ ଖାଇ ପିଇକି ଶୋଇପଡ଼ିଲେ ନା କ'ଣ?
ଦିଦି, କ'ଣ ହେଲା?
ଭୂତ।
ହେ ଭଗବାନ, ଏସବୁ କ'ଣ ସ୍ୱପ୍ନ ଥିଲା? କି ଭୟଙ୍କର ସ୍ୱପ୍ନ ଥିଲା ଇଏ!